ନମସ୍କାର, ସହଜ ରୋଷେଇକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସୋୟାବିନ୍ ଏବଂ ଆଳୁରେ ତିଆରି କରାହେଉଥିବା ବହୁତ ଟେଷ୍ଟି, ସହଜ ଏବଂ ଫଟାଫଟ ବନିଯାଉଥିବା ରେସିପିଟିଏ ନେଇକି ଆସିଛି। ଆପଣ ଯଦି ଘରେ ଆଳୁ ଏବଂ ସୋୟାବିନ୍ର ଗୋଟେ ପ୍ରକାର ତରକାରୀ ବନେଇ ବନେଇ ଖାଇ ଖାଇ ବୋର୍ ହେଇଯାଉଥିବେ, ଏହି ରେସିପିଟି ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ରେସିପି ବନେଇବା ପାଇଁ ସବୁଠାରୁ ପ୍ରଥମେ ତ ଦରକାର ହେବ ସୋୟାବିନ୍। ଆଉ ବର୍ତ୍ତମାନ ଆମେ ସୋୟାବିନ୍କୁ ବତୁରେଇବା। ଆଉ ଫଟାଫଟ ସୋୟାବିନ୍ ରେଡ଼ି ହେଇଯିବା ପାଇଁ ମୁଁ ଏଠି ଗ୍ୟାସ୍କୁ ଅନ୍ କରି ତା ଉପରେ କିଛି ପାଣିକୁ ଗରମ କରିବାକୁ ରଖିଦେଇଥିଲି। ପାଣି ମୋର ଅଳ୍ପ ଟିକେ ଗରମ ହେଇଯାଇଛି। ତାପରେ ଏଠି ମୁଁ କିଛି ସୋୟାବିନ୍ ବଡ଼ିକୁ ନେଇକି ସେଥିରେ ରଖିଦେଇ ପାଣିରେ ଏମିତି ଭିଜେଇ ଦେଇକି ତାକୁ ଜଷ୍ଟ 5 ମିନିଟ୍ ତାକୁ ବଏଲ୍ କରିଦେବି। ସେଥିରେ ଆମର କ'ଣ ହେଇଥାଏ, ସୋୟାବିନ୍ ଫଟାଫଟ ବନିକି ରେଡ଼ି ହେଇଯାଇଥାଏ। ଆଉ ଆପଣ ଯଦି ଟିକେ ଡେରିରେ ବନେଇବାକୁ ଚାହୁଁଥିବେ, ଆପଣ ଚାହିଁଲେ ତାକୁ ଅଧଘଣ୍ଟେ ପାଣିରେ, ନର୍ମାଲ୍ ପାଣିରେ ତାକୁ ବତୁରେଇକି ରଖିପାରିବେ। ଆପଣଙ୍କର ସୋୟାବିନ୍ ବଡ଼ି ଆରାମରେ ରେଡ଼ି ହେଇଯିବ। ଏଗୁଡ଼ିକ ବତୁରିକି ଥଣ୍ଡା ହେଇଗଲା ପରେ ତାପରେ ମୁଁ ତାକୁ ଭଲରେ ଚିପୁଡ଼ିକି ଏମିତି ଗୋଟେ ଜାଗାରେ ନେଇଯାଇଛି। ତାପରେ ମୁଁ ଏଠି ନେଉଛି ହାଫ୍ କପ୍ ଦହି ନେଉଛି। ଦହିର ପରିମାଣ ଟିକେ କମ୍ ବେଶୀ ହେଇଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସେଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଗୋଟେ ଟି ସ୍ପୁନ୍ ଧନିଆ ପାଉଡ଼ର, ଟି ସ୍ପୁନ୍ ଜିରା ପାଉଡ଼ର ପାଇଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଚାହିଁଲେ ଲଙ୍କାଗୁଣ୍ଡର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ କସ୍ତୁରୀ ମେଥି। ଭଲରେ ଗୋଳେଇ ଦେବା ଏବଂ ତାକୁ ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ କରିକି ରଖିଦେବା, ଯାହାଫଳରେ କି ଆମର ସୋୟାବିନରେ ସବୁ ମସଲା ଭଲରେ ମିଶିଯିବ। ଏବେ ମୁଁ ଗ୍ୟାସ୍କୁ ଅନ୍ କରି କଢ଼େଇ ଗରମ କରିଦେଇଛି ଏବଂ ସେଇ କଢ଼େଇରେ କିଛି ତେଲ ନେଇଯାଇଛି। ଏବଂ ଏଠି ମୁଁ 2ଟା ଆଳୁକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି ଏବଂ ତାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଆଉ ସିଝିଗଲା ଯାଏ ତାକୁ ମୁଁ ଟିକେ ଛାଣି ନେବି। ଆପଣ ଚାହିଁଲେ ଆଳୁ ବି ଏଥିରେ ନ ପକାଇଲେ ବି ଆପଣଙ୍କର ତରକାରୀ ବି ବହୁତ ଟେଷ୍ଟ ଲାଗିବ। ଆଳୁ ମୋର ଟିକେ ଟିକେ ବ୍ରାଉନ୍ କଲର୍ ହେଇଯାଇଛି ଏବଂ ସିଝି ମଧ୍ୟ ଯାଇଛି। ଏହି ସମୟରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି ସବୁ ଆଳୁକୁ। ଆଳୁକୁ ଛାଣି ସାରିଲା ପରେ ମୋର ବହୁତ ତେଲ ବଳି ଯାଇଥିଲା, ସେଥିରୁ ମୁଁ ବହୁତ ତେଲ ରଖିନେଲି ଏବଂ ଏତିକି ତେଲ ନେଇଛି ମୁଁ ଏବଂ ଆଳୁ ଏବଂ ସୋୟାବିନ୍ ତରକାରୀ ବନେଇବି। ସେଥିପାଇଁ ମୁଁ ଏଠି ଗ୍ୟାସ୍କୁ ଅନ୍ କରିକି ଅଳ୍ପ ଟିକେ ସମୟ ପୁଣି ତେଲକୁ ଗରମ କରି ନେଉଛି। ତାପରେ ମୁଁ ଏଠି କିଛି ଗୋଟା ଗରମ ମସଲା ୟୁଜ୍ କରିବି। ତେଲ ଗରମ ହେଇଗଲା ପରେ, ପରଫେକ୍ଟଲି ଗରମ ହେଇଗଲାଣି। ତାପରେ ଗୋଟା ମସଲାରେ ମୁଁ ନେଉଛି ଏଠାରେ କିଛି ଜିରା, ଗୋଟେ ତେଜପତ୍ର, ଅଳ୍ପ ଛୋଟ ଖଣ୍ଡେ ଡାଲଚିନି, 2-3ଟା ହେଲା ଲବଙ୍ଗ, 4-5ଟା ଗୋଲମରିଚ ଏବଂ 2ଟା ଗୁଜୁରାତି ନେଇକି ତାକୁ ଟିକେ ସମୟ ମୁଁ ଭାଜି ନେବି। ଆମେ ଯଦି ଗୋଟା ଗରମ ମସଲା ୟୁଜ୍ କରିବା, ଆମର ତରକାରୀର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଏଥିରୁ ଚାହିଁଲେ ଆପଣଙ୍କ ପାଖରେ ଯେଉଁଟା ନଥିବ, ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, ଗୋଟା ଗରମ ମସଲା ଆମର ଅଳ୍ପ ଟିକେ ଭାଜି ହେଇଗଲାଣି। ଏହି ସମୟରେ ଆମେ ସେଥିରେ ଅଳ୍ପ ଟିକେ ହଳଦୀ ଆଉ ଟିକେ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯିବା। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବା, ନହେଲେ ନାହିଁ ଆମର ହଳଦୀ ଆଉ ଲଙ୍କାଗୁଣ୍ଡ ପୋଡ଼ିଯିବାର ଚାନ୍ସ ଅଛି। ହଳଦୀ ଆଉ ଲଙ୍କାଗୁଣ୍ଡ ଆମେ ଟିକେ ଦେଖିକି ନେବା, କାରଣ ଅଲରେଡ଼ି ଆମେ ଯେଉଁ ସୋୟାବିନ୍କୁ ମ୍ୟାରିନେଟ୍ କରିକି ରଖିଛେ, ସେଥିରେ ମଧ୍ୟ ହଳଦୀ ଆଉ ଲଙ୍କାଗୁଣ୍ଡ ଆମେ ନେଇଯାଇଛେ। ଏବେ ଟିକେ ନେଇଗଲି, ତାକୁ ଅଳ୍ପ ଟିକେ ତାକୁ ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଭାଜିଦେବି। ଦେଖନ୍ତୁ, ଆମର ତେଲ କେତେ ରେଡ଼୍ ଦିଶୁଛି ଆଉ କେତେ କଲରଫୁଲ୍ ଦିଶୁଛି। ଚଉଠେ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଉଛି, ତାକୁ ଟିକେ ମଧ୍ୟ ମୁଁ ଭାଜିଦେବି। ଅଳ୍ପ ଟିକେ ଭାଜିଦେବି, ଜଷ୍ଟ ଆମର ପିଆଜ ଟିକେ ସଫ୍ଟ ହେଲା ଭଳିଆ। ଏବେ ଟିକେ ସଫ୍ଟ ହେଇଗଲାଣି। ତାପରେ ମୁଁ ଏଠି ମସଲାରେ ନେଇଛି 2ଟା ଟମାଟୋ ଏବଂ ଗୋଟେ ଛୋଟ ପିଆଜକୁ ନେଇକି ତାର ଗୋଟେ ପ୍ୟୁରି ବନେଇ ନେଇଛି। ଆପଣ ଚାହିଁଲେ ପିଆଜ ଏବଂ ଟମାଟୋକୁ ଛୋଟ ଛୋଟ କରିକି କାଟିକି ନେଇପାରିବେ, କିନ୍ତୁ ଆମେ ଯଦି ପିଆଜ ଆଉ ଟମାଟୋର ପ୍ୟୁରି ବନେଇକି ଆମେ ଏଥିରେ ୟୁଜ୍ କରିବା, ଆମର ମସଲା ବହୁତ ଭଲ କଲର୍ ହେଇଥାଏ, ଆମର ମସଲାଟି ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ। ନେଲା ପରେ ତାକୁ ଅଳ୍ପ ସମୟ ଟିକେ ଭାଜି ନେବି ଏବଂ କଭର୍ କରିକି ତାକୁ 5 ମିନିଟ୍ ତାକୁ ରଖିଦେବି, ଯେମିତି ଆମର ମସଲାରୁ ତେଲ ଅଲଗା ହେଇଯିବ ଏବଂ ଆମର ଟମାଟୋ ଏବଂ ପିଆଜର କଞ୍ଚା ସ୍ମେଲ୍ ପଳେଇବ। ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ପିଆଜ ଆଉ ଟମାଟୋ କେତେ ସୁନ୍ଦର ମସଲାରେ ଭାଜି ହେଇକି ପୁରା ମସଲାରୁ ତେଲ ଅଲଗା ହେଇଯାଇଛି। ଆମେ ଯେଉଁ ମ୍ୟାରିନେଟ୍ କରିକି ସୋୟାବିନ୍ ବଡ଼ି ରଖିଥିଲେ ଏବଂ ଛାଣିକି ଆଳୁ ରଖିଥିଲେ, ତାକୁ ଆମେ ମସଲାରେ ନେଇଯିବା ଏବଂ ସବୁକୁ ଗୋଳେଇ ଦେଇକି ପୁଣି ତାକୁ କଭର୍ କରିକି 5 ମିନିଟ୍ ତାକୁ ଛାଡ଼ିଦେବା କୁକ୍ ହେବା ପାଇଁ। ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଆଳୁ ସୋୟାବିନ୍ ପୁରା ଭଲରେ ମସଲାରେ କଷି ହେଇଯାଇଛି ଏବଂ ଟିକେ ଟିକେ ସାଇଡ଼୍ରେ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ କରିଦେଲାଣି। ଏହି ସମୟରେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେଇ ଅନୁସାରେ ପାଣି ଦେଇଦେବେ। ମୁଁ ଯେଉଁଥିରେ ସବୁ ସୋୟାବିନ୍କୁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ପିଛୁଳେଇକି ତାର ପାଣି ମୁଁ ଏଠି ନେଇଗଲି। ମୁଁ ଏଠି ଗ୍ରେଭି ବେଶୀ ରଖିବିନି କିମ୍ବା କମ୍ ରଖିବିନି, ମିଡ଼ିୟମ୍ କନସିଷ୍ଟେନ୍ସିର ଗ୍ରେଭି ରଖିବି। ସେଇ ଅନୁସାରେ ମୁଁ ପାଣି ଦେଇଦେଇଛି ଏବଂ ସବୁକୁ ଭଲରେ ମିଶାଇ ନେବି। ତାପରେ ତାକୁ କୁକ୍ ହେବା ପାଇଁ କଭର୍ କରିକି 5 ମିନିଟ୍ ତାକୁ ଛାଡ଼ି ନେବି।
ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି। ୱାଓ, ଦେଖନ୍ତୁ ଆମର ସୋୟାବିନ୍ ଏବଂ ଆଳୁର ତରକାରୀର ଲୁକ୍ ଆଉ ବାସ୍ନାରେ ପୁରା ଘର ମହକି ଉଠୁଛି। ଆପଣମାନେ ଏହିପରି ସୋୟାବିନ୍ ଏବଂ ଆଳୁର ତରକାରୀ ଆପଣଙ୍କର ଘରେ ବନାନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଲା, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏହିପରି ମୋ ଚ୍ୟାନେଲରେ ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓ ସହିତ, ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।